ଜେଲରେ ଗୋବିନ୍ଦ ସାହୁଙ୍କ ମୃତ୍ୟୁକୁ ନେଇ ସସ୍ପେନ୍ସ। ଅନେକ ପ୍ରଶ୍ନବାଚୀ ଭିତରେ ଛନ୍ଦି ହୋଇଛି ମମିତା ମେହେରଙ୍କ ହତ୍ୟାକାରୀର ସନ୍ଦେହଜନକ ମୃତ୍ୟୁ। ଯଦି ଏହା ଆତ୍ମହତ୍ୟା, ତେବେ କାହିଁକି, କେମିତି ଏବଂ କେଉଁଭଳି ପରିସ୍ଥିତିରେ ଜୀବନ ହାରିଲେ ଗୋବିନ୍ଦ? ଏମିତି କ'ଣ ହେଲା ଯେ ନିଜକୁ ଶେଷ କରିବାର ଚରମ ନିଷ୍ପତ୍ତି ନେଲେ? କୋର୍ଟରେ ହାଜର ପୂର୍ବରୁ କାହିଁକି ଜୀବନ ହାରିଲେ? ସବୁଠୁ ବଡ଼ କଥା ହେଲା, ଜେଲ୍ ଭିତରେ ଯଦି ସୁଇସାଇଡ୍ କଲେ କେହି ଜାଣିପାରିଲେ ନାହିଁ କେମିତି? ଜେଲ୍ ଅନ୍ତେବାସୀ କି ଜେଲ୍ କର୍ମଚାରୀ କେହି ଜଣେ କେମିତି ଦେଖିପାରିଲେ ନାହିଁ? ଉତ୍ତରାଞ୍ଚଳ ଆଇଜି କହିଛନ୍ତି, ଗୋବିନ୍ଦ ସାହୁଙ୍କ ବିରୁଦ୍ଧରେ ବହୁତ ପ୍ରମାଣ ଥିଲା। ଏହା ସହିତ ସାକ୍ଷୀଙ୍କୁ ଧମକାଉଥିବାରୁ ତାଙ୍କୁ ଜାମିନ ମିଳିବା ସମ୍ଭାବନା କମ୍ ଥିଲା। ତେଣୁ ସେ ଚାପରେ ଥିବା ଅନୁମାନ କରାଯାଉଛି। ମମିତା ହତ୍ୟା ମାମଲାରେ ଆଇନ ପଞ୍ଝାରୁ ଖସିବାର ବାଟ ଗୋବିନ୍ଦଙ୍କ ପାଇଁ ବନ୍ଦ ହୋଇଥିଲା। ସେ ଜାଣିସାରିଥିଲେ ଦୋଷୀ ସାବ୍ୟସ୍ତ କରିବା ପାଇଁ ପୋଲିସକୁ ବଳିଷ୍ଠ ସାକ୍ଷ୍ୟ ପ୍ରମାଣ ମିଳିଗଲାଣି। ଏଥିପାଇଁ ଆତ୍ମହତ୍ୟାର ବାଟ ବାଛି ନେଲେ କି ଗୋବିନ୍ଦ?
ଚାର୍ଜସିଟ୍ ହେଲା ପରେ ପୋଲିସ ପେପର ଭାବରେ ଯେତେ ବି ପ୍ରମାଣ ହେଉଛି ସେ ପାଇଛନ୍ତି। ତାଙ୍କୁ ବେଲ୍ ବି ହାଇକୋର୍ଟରେ ଲାଗିଥିଲା। 15-20 ଦିନ ଆଗରୁ ଯେଉଁ ୱିଟନେସ୍ ଡିପୋଜ କରିଥିଲେ, ସେ ବି ତାଙ୍କ ତରଫରେ ଥ୍ରେଟନିଂ ତାଙ୍କୁ ମିଳିଛି। ଏଇଟା ଜଜ୍ ସମକ୍ଷରେ ଓପନ୍ କୋର୍ଟରେ କହିଥିଲେ। ଏହା ଛାଡ଼ିକି ତା ଉପରେ କେସ୍ ବି ହେଇଥିଲା। କେସ୍ରେ ତାଙ୍କୁ ବି ରିମାଣ୍ଡ ରିପୋର୍ଟ ଦିଆଯାଇଥିଲା, ପ୍ଲସ୍ ଦୁଇ ଅନ୍ୟ ଆକ୍ୟୁଜ୍କୁ ଆରେଷ୍ଟ କରି କିଆଯାଇଥିଲା।
ସସ୍ପେନ୍ସ ଭିତରେ ଗୋବିନ୍ଦଙ୍କ ସୁଇସାଇଡ୍। ଏବେ ସବୁଠୁ ବଡ଼ ପ୍ରଶ୍ନ, ଆତ୍ମହତ୍ୟାର କାରଣ କ'ଣ? କେମିତି କେହି ଦେଖିପାରିଲେ ନାହିଁ? ପୂର୍ବତନ ଜେଲରଙ୍କ ମତରେ କଏଦୀଙ୍କ ପାଖରେ ଆତ୍ମହତ୍ୟା ପ୍ରବଣତା ଥିଲେ ସେ ଗୁମସୁମ ରୁହନ୍ତି, କାହା ସହ ମିଶନ୍ତି ନାହିଁ, କଥାବାର୍ତ୍ତା କରିବା ବନ୍ଦ କରିଦିଅନ୍ତି। ଏଭଳି ହାବଭାବ ନଜରକୁ ଆସିଲେ ଜେଲ୍ କର୍ତ୍ତୃପକ୍ଷ ସେମାନଙ୍କୁ ନିବୃତ୍ତ କରିବାକୁ ପଦକ୍ଷେପ ନେଇଥାନ୍ତି। ଗୋବିନ୍ଦଙ୍କ କ୍ଷେତ୍ରରେ ଏମିତି କିଛି ଦେଖିବାକୁ ମିଳିଥିଲା କି? ଜେଲ୍ କର୍ତ୍ତୃପକ୍ଷଙ୍କ ଅବହେଳା ନିଶ୍ଚିତ ବୋଲି ଜେଲ୍ ଡିଆଇଜି କହିଛନ୍ତି। ରିପୋର୍ଟ ମିଳିବା ପରେ କାର୍ଯ୍ୟାନୁଷ୍ଠାନ ହୋଇପାରେ।
ଫର୍ମାଲିଟି ଅନୁସାରେ ସେ କେମିତି ସ୍କୋପ ପାଇଲା, ମୁଖ୍ୟ କଥା। ଫାଷ୍ଟ ଆକ୍ୟୁଜ କେମିତି ସ୍କୋପ ପାଇଲା ସୁଇସାଇଡ କରିବା ପାଇଁ ଭିତରେ ଦିନ ବେଳେ?
ଅବହେଳା କହିପାରିବା ତ?
ନିଶ୍ଚିତ ଭାବରେ ଅବହେଳା ତ ନିଶ୍ଚିତ।
The accused is dead, there is no case, case abates. Bail matter ଆଜି ଶୁଣାଣି ହେଇଥାନ୍ତା, କିନ୍ତୁ ଯେହେତୁ ଶୁଣାଣି ପୂର୍ବରୁ ମୃତ୍ୟୁ ଖବର ଆସିଗଲା, ଆଉ ଶୁଣାଣି ହେଇପାରିଲାନି।
ଗୋବିନ୍ଦ ସାହୁର କେସ୍ଟା ଏଠି ଭେରି ସେନ୍ସିଟିଭ୍ ୱାନ୍। ତେଣୁ ତାଙ୍କୁ ଆମେ ସଦାବେଳେ ତାର ମେଣ୍ଟାଲ ପ୍ରେସର କେତେ ରହୁଛି, ତାର ଟେନସନ୍ କ'ଣ ରହୁଛି, ଏଇଟାକୁ ଅନୁଧ୍ୟାନ କରିବା କର୍ତ୍ତୃପକ୍ଷଙ୍କର ଉଚିତ ଥିଲା। ଡିପ୍ରେସନ୍ ଥିଲେ ସେମାନେ ସବୁବେଳେ ଆଇସୋଲେଟେଡ୍ ହେଇ ରହିବେ, କଥାବାର୍ତ୍ତା କିଛି କରିବେ ନାହିଁ। ତେଣୁ ଆମେ ଭାବୁ ଇଏ କାଳେ ସୁଇସାଇଡ୍ କରିଦେବ କି। ଯଦି ତାର କିଛି ମେଣ୍ଟାଲ ଡିପ୍ରେସନ୍ ଥାଏ, ତାକୁ କାଉନସେଲିଂ ମାଧ୍ୟମରେ ଆମକୁ ତା ବୁଝାଉ।
ଏବେ ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା ରହିଛି। କ୍ରାଇମବ୍ରାଞ୍ଚ ତଦନ୍ତ ପରେ ଖୋଲିବ ଗୋବିନ୍ଦ ସାହୁଙ୍କ ମୃତ୍ୟୁର କାରଣ। କଣ୍ଟାବାଞ୍ଜିରୁ ଦୀପକ ଦାସ ଯାଦବ, ବଲାଙ୍ଗୀରରୁ ଚିତ୍ତରଞ୍ଜନ ମିଶ୍ର, କଟକରୁ ବିଭୂତି ସାହୁ ଏବଂ ବ୍ରହ୍ମପୁରରୁ ପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।